ପ୍ରଧାନ ଜନ୍ମରୁ ଦିବ୍ୟାଙ୍ଗ। ଶରୀର କହିଲେ କେବଳ କେତେଖଣ୍ଡ ପଞ୍ଜରା ହାଡ଼। ତଥାପି ଈଶ୍ୱରଙ୍କ ବିରଳ କୃପା ବଳରେ ସେ ଗଭୀର ପାଣିରେ ଶୀତ, ବର୍ଷା ଓ ଖରାରେ ଘଣ୍ଟା ଘଣ୍ଟା ଧରି ବିନା ହାତଗୋଡ଼ ହଲାଇ ଭାସି ପାରନ୍ତି। ବୟସ ତାଙ୍କର 60ରୁ ଉର୍ଦ୍ଧ୍ୱ। ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ହେଉ କିମ୍ବା ଘରେ ନିଜର ଖାଦ୍ୟ ଗ୍ରହଣରେ ହେଉ, ଅନ୍ୟର ସାହାଯ୍ୟ ବିନା କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ଏପରିକି ସେ ନିଜ ଶରୀରର ପୋଷାକ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଘରେ ଥିବା ତାଙ୍କ ଭଉଣୀ ମଧ୍ୟ ସେହିଭଳି ଜଣେ ବିକଳାଙ୍ଗ। ଟୁନାଙ୍କର ଏହି ଅସାମର୍ଥ୍ୟ ଶରୀରର ତାଙ୍କ ଜୀବନଯାତ୍ରା ନିକଟରେ ହାର ମାନିଛି। ସେ ନିଜର ଭରଣ ପୋଷଣ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଭଳି ଜଣେ ବିରଳ ପ୍ରକୃତିର ମଣିଷ ପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ବା ତାଙ୍କୁ ସରକାର ତରଫରୁ କିଛି ସହଯୋଗର ହାତ ବଢ଼ାଇଲେ ସେ ଉପକୃତ ହୋଇପାରନ୍ତେ ବୋଲି ସର୍ବସାଧାରଣରେ ଦାବି କରାଯାଇଛି। ଗଞ୍ଜାମରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।